ଆଜି ମୁଁ ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ମାଛର ଗୋଟେ ରେସିପି ନେଇକି ଆସିଛି। ଥମ୍ବନେଲ୍ରୁ ତ ଆପଣମାନେ ଜାଣିସାରିଥିବେ, ଆଜି ଆମେ ଚିଙ୍ଗୁଡ଼ି ମାଛର ମଲାଇ କରି ପ୍ରିପେୟାର କରିବା। ଆଉ ଏଇଠି ଆପଣମାନେ ଗ୍ରେଭିର ଟେକ୍ସଚର୍ ଦେଖିପାରୁଥିବେ। ଆଉ ଏଇଟା ଖାଇବା ପାଇଁ ଏତେ ଟେଷ୍ଟି ହେଇଥିଲା, ଆପଣମାନେ ଥରେ ବନେଇଲେ ହିଁ ଜାଣିପାରିବେ। ତାହେଲେ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ରେସିପି ଯଦି ଭଲ ଲାଗେ, ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ପ୍ଲିଜ୍ ଫଲୋ କରିବେ। ତାହେଲେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିନେବା। ନମସ୍କାର, କିଚେନ୍ ସିଦ୍ଧଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ରେସିପି ବନେଇବା ପାଇଁ ପ୍ରଥମେ ତ ଏଇଠି ମୁଁ 500 ଗ୍ରାମର ଚିଙ୍ଗୁଡ଼ି ମାଛ ନେଇଛି। ମାଛ ଏଠି ପୁରା ଫ୍ରେଶ୍ ଆଉ ଟିକେ ବଡ଼ ସାଇଜ୍ର ଅଛି। ଆପଣମାନେ ଟିକେ ଛୋଟ ସାଇଜ୍ର ଚିଙ୍ଗୁଡ଼ିରେ ମଧ୍ୟ ଏହି ରେସିପିକୁ ଟ୍ରାଏ କରିପାରିବେ। ଆପଣମାନେ ଇଜିଲି ଘରେ କିପରି ଚିଙ୍ଗୁଡ଼ି ମାଛକୁ କ୍ଲିନ୍ କରିପାରିବେ, ସେଇଟା ମୁଁ ଏଇଠି ପ୍ରଥମେ ଦେଖାଇ ନେଉଛି। ଏଠି ଦେଖନ୍ତୁ, ଆମେ ପ୍ରଥମେ ଚିଙ୍ଗୁଡ଼ି ମାଛର ଗୋଡ଼ ସବୁକୁ ଛିଡ଼େଇ ନେବା। ଯେହେତୁ ଏଇଟା ଟିକେ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଅଛି, ମୁଁ ତା'ର ବଡ଼ ଗୋଡ଼ ଗୁଡ଼ାକୁ ରଖୁଛି। ଆପଣମାନଙ୍କୁ ଯଦି ପସନ୍ଦ ନଥିବ, ଆପଣମାନେ ସବୁ ଗୋଡ଼ ଗୁଡ଼ାକୁ ବାହାର କରି ନେଇପାରିବେ। ହାତରେ ଏମିତି ଛିଡ଼େଇ ନେଇପାରିବେ, ନହେଲେ ତ ଗୋଟେ ସିଜର ସାହାଯ୍ୟରେ ମଧ୍ୟ ତାକୁ କାଟି ନେଇପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ସିଜର ନେଇକି ତା ମୁଣ୍ଡ ଉପରେ କିଭଳି ଭାବରେ କଟ୍ ଲଗେଇ ନେଉଛି। ଏମିତି କଟ୍ ଲଗାଇ ନେଇକି ଉପର ଭାଗଟା ବାହାର କରିନେବେ। ଦେଖିବେ, ଇଜିଲି ତା'ର ସାମ୍ନା ପୋର୍ସନଟା ବାହାରିଯିବ। ଆଉ ଏଇଠି ଦେଖନ୍ତୁ, ତା ମୁଣ୍ଡରେ ନା ଅପରିଷ୍କାର ଅଛି, ସେଇଟାକୁ ଆପଣମାନେ ନିଶ୍ଚୟ ବାହାର କରିନେବେ। ଆଉ ଏଇଠି ମୁଁ ତା'ର ସବୁ ଛୋଟ ଛୋଟ ଗୋଡ଼ ଗୁଡ଼ାକୁ ମଧ୍ୟ କାଟି ନେଉଛି। ଆଉ ଏବେ ଆମେ ତା'ର ପିଠି ଉପରେ ଗୋଟେ କଟ୍ ଲଗାଇ ନେବା। ଆଉ ତାକୁ ଟିକେ ଖୋଲି ନେଲା ପରେ ଆପଣମାନେ ଦେଖିବେ, ତା ଭିତରେ ଗୋଟେ କଳା ସୂତା ଟାଇପ୍ର ଶିରଟା ଯାଇଛି। ସେଇ ଶିରଟାକୁ ଆପଣମାନେ ନିଶ୍ଚୟ ବାହାର କରିଦେବେ। ଏଇଟା ଖାଇବା ଦେହ ପାଇଁ ଭଲ ନୁହଁ। ଏଇଠି ତ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ, ମୁଁ ଚିଙ୍ଗୁଡ଼ି ମାଛର ପୁରା ଖୋଳାଟାକୁ ବାହାର କରିନି। ବାକି ଆପଣମାନଙ୍କୁ ଯଦି ପସନ୍ଦ ଥିବ, ଆପଣମାନେ ପୁରା ଏହାକୁ ଛଡ଼େଇକି କ୍ଲିନ୍ କରି ନେଇପାରିବେ। ବାକି ଏପରି ରଖିଲେ ମାଛଟା ଭିତରେ ପୁରା ସଫ୍ଟ ରୁହେ ଖାଇବା ପାଇଁ। ଆପଣମାନେ ଭିଡ଼ିଓରେ ଯେପରି ଦେଖୁଛନ୍ତି, ସେହି ଅନୁସାରେ କରିନେବେ। ଦେଖିବେ, ବହୁତ ଇଜିଲି ମାଛଟିକୁ ଆପଣମାନେ ସଫା କରି ନେଇପାରିବେ। ଏବେ ଏହାକୁ ଆମେ ଭଲ ଭାବରେ ଧୋଇକି କ୍ଲିନ୍ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ମାଛ ସବୁକୁ ଭଲ ଭାବରେ କ୍ଲିନ୍ କରିକି ନେଇ ଆସିଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଏଡ଼୍ କରି ନେଉଛି। ତା ସହିତ ଏଇଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ଏଡ଼୍ କରି ନେଉଛି, ଯାହାଫଳରେ ମାଛରେ ଗୋଟେ ବଢ଼ିଆ କଲର୍ ଆସିବ। ସବୁ ଜିନିଷକୁ ଏଡ଼୍ କଲା ପରେ ଏହାକୁ ଆମେ ହାତରେ ଭଲ ଭାବରେ ଗୋଳେଇକି ମିଶାଇ ନେବା। ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଏହାକୁ ଆମେ ସାଇଡ଼ରେ ରଖିବା। ଆଉ ମାଛ ତରକାରୀ ବନେଇବା ପାଇଁ ଆଉ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ମସଲାର ପେଷ୍ଟ ବନେଇବା ପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ରଫଲି କାଟିକି ରଖିଛି। 1 ଇଞ୍ଚର ଅଦା, ତାକୁ ଛୋଟ ଛୋଟ କରି କାଟିକି ରଖିଛି। 7-8 କୋଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଏବେ ସବୁ ଜିନିଷକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିନେଇଛି। ଏବେ ଏଥିରେ ଆମେ ଅଳ୍ପ ପାଣି ଏଡ଼୍ କରିକି ଏହାର ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ମସଲାର ପେଷ୍ଟ ବନେଇକି ନେଇ ଆସିଛି। ଏବେ ଏହାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ମସଲାର ପେଷ୍ଟକୁ ବାଉଲକୁ ଟ୍ରାନ୍ସଫର୍ କରିନେଲା ପରେ ଏଇଠି ଦେଖନ୍ତୁ, ସେମ୍ ଗ୍ରାଇଣ୍ଡର ଜାର୍ରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ରଫଲି କାଟିକି ଏଡ଼୍ କରିନେଇଛି। ଏଇଠି ଆମେ ଟମାଟୋର ପେଷ୍ଟ ମଧ୍ୟ ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ଟମାଟୋର ପେଷ୍ଟ ବନେଇକି ନେଇ ଆସିଛି। ଏବେ ଏହାକୁ ମଧ୍ୟ ଆଉ ଏକ ବାଉଲକୁ ଆମେ ଟ୍ରାନ୍ସଫର୍ କରିନେବା। ଟମାଟୋ ପେଷ୍ଟକୁ ବାହାର କରିନେଲା ପରେ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍କୁ ଟିକେ କ୍ଲିନ୍ କରିକି ନେଇ ନେଇଛି। ଏବେ ମୁଁ ଏଥିରେ ଗୋଟେ ବାଉଲ କଟା ନଡ଼ିଆକୁ ଏଡ଼୍ କରିନେବି। ଏଇଠି ଆମେ ନଡ଼ିଆ ରସ ବାହାର କରିବା। ସେଥିପାଇଁ ମୁଁ ଖଣ୍ଡ ନଡ଼ିଆକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ପେଷ୍ଟ ବନେଇ ନେବି। ଆପଣମାନେ ଚାହିଁଲେ ନଡ଼ିଆ କୋରାରେ ଗରମ ପାଣି ଏଡ଼୍ କରିକି ସେଥିରୁ ମଧ୍ୟ ନଡ଼ିଆ ରସ ବାହାର କରିପାରିବେ। ଏବେ ଏହାକୁ ଆମେ ନା ଏମିତି ଶୁଖିଲା ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ଟିକେ ପାଣି ଦେଇକି ଏହାକୁ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ନଡ଼ିଆରେ ପାଣି ଦେଇକି ମଧ୍ୟ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ ଏହାକୁ ନା ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଛାଣିକି ଏହାର ରସଟାକୁ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ତା ଉପରେ ଷ୍ଟ୍ରେନର୍କୁ ରଖିକି ଏହାକୁ ତା ଉପରେ ଢାଳି ନେଉଛି। ଆଉ ଏବେ ଗୋଟେ ଚାମଚ ସାହାଯ୍ୟରେ ନା ଏହାକୁ ଆପଣମାନେ ଏମିତି ଟିକେ ପ୍ରେସ୍ କରିନିଅନ୍ତୁ। ଦେଖିବେ, ସବୁ ରସ ଗୁଡ଼ାକ ସେଥିରୁ ବାହାରିଯିବ। ଏଇଠି ଦେଖନ୍ତୁ, ମୁଁ ନା ପୁରା ଭଲ ଭାବରେ ପ୍ରେସ୍ କରିକି ସବୁ ନଡ଼ିଆ ରସକୁ ବାହାର କରି ନେଇଛି। ଆଉ ଏଇ ନଡ଼ିଆ କୋରା ଗୁଡ଼ିକୁ ନା ଆପଣମାନେ ଅନ୍ୟ କାମରେ ମଧ୍ୟ ଲଗାଇ ପାରିବେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପାଖାପାଖି ଗୋଟେ ବାଉଲ୍ ନଡ଼ିଆ ରସ ବାହାର କରି ନେଇଛି। ଏବେ ଏହାକୁ ଆମେ ସାଇଡ଼ରେ ରଖିବା ଆଉ କୁକିଂ ପ୍ରୋସେସ୍କୁ ଯିବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପେନ୍ ବସାଇ ନେଇଛି। ପେନ୍ ଏଠି ପୁରା ଭଲ ଭାବରେ ଗରମ ହେଲା ପରେ ମୁଁ 2 ଚାମଚ ସୋରିଷ ତେଲ ଏଡ଼୍ କରି ନେଉଛି। ପ୍ରଥମେ ଆମେ ମାଛ ଗୁଡ଼ିକୁ ଟିକେ ଫ୍ରାଏ କରିବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ମ୍ୟାରିନେଟ୍ କରିକି ରଖିଥିବା ମାଛକୁ ପେନ୍ରେ ଏଡ଼୍ କରି ନେଉଛି। ମାଛକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଜଷ୍ଟ ଫ୍ରାଏ କରିବା। ଆପଣମାନେ ଏଇଠି ମାଛକୁ ଅଧିକ ଟାଇମ୍ ପାଇଁ ଫ୍ରାଏ କରିବେନି, ନହେଲେ ମାଛଟା ପୁରା ହାର୍ଡ଼ ହେଇଯିବ ଆଉ ଖାଇବା ପାଇଁ ଭଲ ଲାଗିବନି।
ଏଇଠି ଦେଖନ୍ତୁ, ଗୋଟେ ସାଇଡ଼ରୁ ମାଛଟା ହେଇଗଲା ପରେ ମୁଁ ଏହାକୁ ଓଲଟେଇ ନେଉଛି ଆଉ ଅନ୍ୟ ସାଇଡ଼ଟିକୁ ମଧ୍ୟ ଅଳ୍ପ ସମୟ ପାଇଁ ଫ୍ରାଏ କରିକି ମୁଁ ଏହାକୁ ବାହାର କରିନେବି। ଏଇଠି ଆପଣମାନେ ଦେଖିପାରୁଥିବେ, ମାଛ ଗୁଡ଼ିକ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ର ହେଇଯାଇଛି। ଏମିତି ହେଲେ ହିଁ ଆପଣମାନେ ମାଛକୁ ବାହାର କରିନେବେ। ଆଉ ଅଧିକ ଟାଇମ୍ ଯଦି ଫ୍ରାଏ କରିବେ ନା, ଏଇଟା ଟିକେ କଳା ଟାଇପ୍ର ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାଛ ପରଫେକ୍ଟଲି କୁକ୍ ହେଇସାରିଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ ମାଛକୁ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିନେଲା ପରେ ସେମ୍ ପ୍ୟାନ୍ରେ ମୁଁ 3 ଚାମଚ ସୋରିଷ ତେଲ ଏଡ଼୍ କରି ନେଉଛି। ତେଲ ଭଲ ଭାବରେ ଗରମ ହେଲା ପରେ ଗୋଟା ମସଲାରେ ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଗୋଟା ଜିରା, 2 ଖଣ୍ଡ ଡାଲଚିନି, 4-5ଟା ଲବଙ୍ଗ, ଗୋଟେ ଗୁଜୁରାତି ଆଉ ଗୋଟେ ତେଜପତ୍ରକୁ ଛିଡ଼େଇକି ଏଇଠି ଏଡ଼୍ କରି ନେଉଛି। ଜିରା ଟିକେ ଫୁଟିଗଲା ପରେ ଗୁଣ୍ଡ ମସଲାରେ ଏଇଠି ଦେଖନ୍ତୁ, ମୁଁ 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଡ଼୍ କରି ନେଉଛି। ଏହି ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ ଆଉ ସାଙ୍ଗେ ସାଙ୍ଗେ ଏହାକୁ ମିଶାଇ ନେଇକି ମସଲାର ପେଷ୍ଟ ମଧ୍ୟ ଏଇଠି ଏଡ଼୍ କରିନେବେ। ମସଲାର ପେଷ୍ଟକୁ ମଧ୍ୟ ଏଇଠି ସାଙ୍ଗେ ସାଙ୍ଗେ ଆମେ ଭଲ ଭାବରେ ମିଶାଇ ନେବା, ନହେଲେ ଏଇଠି ଗୁଣ୍ଡ ମସଲାଟା ପୋଡ଼ିଯିବ ଆଉ ତରକାରୀର କଲର୍ ଆଉ ଟେଷ୍ଟ ଦୁଇଟା ସାରା ଖରାପ ହେଇଯିବ। ସବୁ ଜିନିଷକୁ ଭଲ ଭାବରେ ମିଶାଇକି ଆମେ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ମସଲାଟା ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ମୁଁ ଏଥିରେ ବନେଇ ରଖିଥିବା ଟମାଟୋର ପେଷ୍ଟକୁ ଏଇଠି ଏଡ଼୍ କରି ନେଉଛି। ଟମାଟୋ ପେଷ୍ଟ ଏଡ଼୍ କଲା ପରେ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେବା, ଯାହାଫଳରେ ଏଇଟା ବହୁତ ଜଲ୍ଦି କଷି ହେଇଯିବ। ସବୁ ଜିନିଷକୁ ଆମେ ଏଇଠି ଭଲ ଭାବରେ ମିଶାଇ ନେଇକି ଏହାକୁ କଭର୍ କରିକି 5ରୁ 6 ମିନିଟ୍ ପାଇଁ ମସଲାକୁ ପୁରା ଭଲ ଭାବରେ କଷିବା, ଯେତେ ପର୍ଯ୍ୟନ୍ତ ମସଲାରୁ ତେଲଟା ଅଲଗା ହେଇନଥିବ। ମଝିରେ ମଝିରେ ଆମେ ଏହାର କଭର୍ ଖୋଲିକି ଏହାକୁ ମିଶାଇ ନେଉଥିବା, ନହେଲେ ଏଇଟା ତଳୁ ଲାଗିଯାଇପାରେ। 5 ମିନିଟ୍ ପାଖାପାଖି ଘୋଡ଼େଇ ଘୋଡ଼େଇକି କଷିଲା ପରେ ଏଇଠି ଦେଖାଉଛି, ଦେଖନ୍ତୁ, ଏଇଠି ମସଲାଟା ବଢ଼ିଆ ଭାବରେ କଷି ହେଇଯାଇଛି ଆଉ ଏଇଠି ତେଲ ମଧ୍ୟ ରିଲିଜ୍ ହେବା ଷ୍ଟାର୍ଟ ହେଇଗଲାଣି। ମସଲା ପୁରା ଭଲ ଭାବରେ କଷି ହେଇକି ଯେତେବେଳେ ଏମିତି ପୁରା ଡ୍ରାଏ ହେଇଯିବ ନା, ସେତେବେଳେ ଅଳ୍ପ ଟିକେ ନଡ଼ିଆ ରସ ଏଇଠି ଏଡ଼୍ କରି ନେଇକି ମସଲାକୁ ଆଉ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ମସଲା ପୁରା ପରଫେକ୍ଟଲି ହେଇଯାଇଛି। ଏବେ ଆମେ ଫ୍ରାଏ କରିକି ରଖିଥିବା ମାଛ ସବୁକୁ ଏଇଠି ଏଡ଼୍ କରିନେବା। ମାଛ ଏଡ଼୍ କଲା ପରେ ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା, ଯେମିତି ମାଛ ଆଉ ମସଲା ଭଲ ଭାବରେ ମିଶିଯିବ। ଏଇଠି ଦେଖନ୍ତୁ, ସବୁ ଜିନିଷକୁ ଭଲ ଭାବରେ ମିଶାଇକି ମୁଁ 1-2 ମିନିଟ୍ ପାଇଁ କୁକ୍ କରି ନେଇଛି। ଏବେ ଆମେ ବନେଇକି ରଖିଥିବା ନଡ଼ିଆର ରସକୁ ଏଇଠି ଏଡ଼୍ କରିନେବା। ନଡ଼ିଆ ରସ ଏଡ଼୍ କଲା ପରେ ଏଇଠି ମୁଁ ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ମିଶାଇ ନେଉଛି। ଆଉ ଏବେ ଏହାକୁ ଆମେ କଭର୍ କରିକି ବାସ୍ 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କୁକ୍ କରିନେବା। 2 ମିନିଟ୍ କୁକ୍ କଲା ପରେ ଏଇଠି ଦେଖନ୍ତୁ, ତରକାରୀ ପରଫେକ୍ଟଲି ହେଇ ଆସିଲାଣି। ଲାଷ୍ଟ ଏଇଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ମଝିରୁ କାଟିକି ଏଇଠି ଏଡ଼୍ କରି ନେଉଛି। ତା ସହିତ ଏଇଠି ମୁଁ ଅଳ୍ପ ଟିକେ ଘର ତିଆରି ଗରମ ମସଲା ଏଡ଼୍ କରି ନେଉଛି। ଆଉ ଏଇଠି ନା ମୁଁ 1 ଚାମଚ ଗୁଆ ଘିଅ ଏଡ଼୍ କରିଥିଲି, ଯେଉଁଟାକି ମୁଁ ସୁଟ୍ କରିବା ପାଇଁ ଭୁଲି ଯାଇଛି। ସବୁ ଜିନିଷକୁ ଏଡ଼୍ କଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ଏହାକୁ କଭର୍ କରିକି 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଡେଲିସିୟସ୍ ଚିଙ୍ଗୁଡ଼ି ମଲାଇ କରି ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନେ ଏହି ପ୍ରୋସେସ୍ରେ ଯଦି ଚିଙ୍ଗୁଡ଼ି ମଲାଇ କରି ବନେଇକି ଗରମ ଭାତ ସହିତ ଖାଇବେ ନା, ତା'ର ଟେଷ୍ଟ ଆପଣମାନେ କେବେ ବି ଭୁଲି ପାରିବେନି, ମୁଁ ତା'ର ଗ୍ୟାରେଣ୍ଟି ଦେଉଛି। ଆପଣମାନେ ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବା ପାଇଁ ଜମା ବି ଭୁଲିବେନି। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହିତ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ଜୟ ମା ଲକ୍ଷ୍ମୀ।